ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ ବୋଲି। ଭଗବାନଙ୍କ ଦୟାରୁ ଆପଣମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜିର ବ୍ଲଗ୍ ହେଉଛି ଆଜମେର ଯେଉଁ ଯାଇଥିଲି, ସେଠୁ କ'ଣ କ'ଣ ସବୁ ଜିନିଷ ମୁଁ ନେଇକି ଆସିଥିଲି। ମୋର ତ ବେଶୀ କିଛି ଜିନିଷ ମୁଁ ଆଣିନି, କାହିଁକିନା ବହୁତ ଲିଷ୍ଟ ତ ବନେଇକି ନେଇଥିଲି, କିନ୍ତୁ ମୋତେ ଟାଇମ୍ ମିଳିଲାନି। ଆମେ କେବଳ ରିଆନର ଜିନିଷ ଆଣିବା ପାଇଁ ଯାଇଥିଲୁ ଆଉ ଡକ୍ଟର ପାଖକୁ ଯାଇଥିଲୁ। ତ ଡକ୍ଟର ପାଖକୁ ଯିବା ଆଉ ଇଆଡ଼େ ସିଆଡ଼େ ଯିବାରେ ପୁରା ଟାଇମ୍ ପଳେଇଲା ଆମର। ତ ଆମେ ଯେଉଁ ଲିଷ୍ଟ ସବୁ ବନେଇକି ନେଇଥିଲୁ, ତ ସେଗୁଡ଼ା କିଛି ବି ଆଣିପାରିଲୁନି। ଯେତିକି ମାନେ ନିହାତି ଜିନିଷ ଯେଉଁଗୁଡ଼ା ନିହାତି ଜରୁରୀ ଥିଲା, ତ ସେଗୁଡ଼ା ଆଣିଲୁ। ଆଉ ଯାହା ଅଧା ରହିଗଲା ରହିଗଲା। ଆଉ ଗ୍ରୋସରୀ ଆଇଟମ୍ ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଦେଇଛି କ'ଣ ଆଣିଥିଲି ବୋଲି। ତ ଆଉ ଯେଉଁ ଜିନିଷ ଗୁଡ଼ା ମୁଁ ସପିଂ କରିଥିଲି, ସେଇଗୁଡ଼ା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ରିଆନ୍ ଜିନିଷ ଦେଖାଉଛି। ଦେଖନ୍ତୁ, ରିଆନ୍ର ଏଇ ପାଣି ବୋଟଲଟା ଆମେ ଆଣିଲୁ। ଆଜି ତାକୁ ସ୍କ୍ରାଚ୍ କରିଦେଇଛି ସ୍କୁଲ ନେଇକି। ଏ ଯେଉଁ ବ୍ଲୁ କଲର୍ ପ୍ୟାଣ୍ଟ ଦିଆହେଇଛି, ତ ଆପଣଙ୍କୁ ଦେଖାଉଥିବ ବୋଧେ। ହଁ, ଦେଖନ୍ତୁ, ସେ ସ୍କ୍ରାଚ୍ କରିଦେଇଛି ଆଜି ନେଇ। 2 ଦିନ ହେଲାଣି। ଆମେ ତ ଶନିବାର ଦିନ ଯାଇଥିଲୁ, ଆଜି ଆସିକି ସୋମବାର ହେଲାଣି। ସେ ସ୍କୁଲ ଯାଇଥିଲା, ତ ସେଥିପାଇଁ ସେ ସ୍କ୍ରାଚ୍ କରିଦେଇଛି, ଦେଖନ୍ତୁ। ତ ଏଇ ପାଣି ବୋଟଲଟା 199 ନେଇଛି ଆଉ ବହୁତ ବଢ଼ିଆ ଷ୍ଟିଲ୍ର ପାଣି ବୋତଲ। ମୁଁ ତାକୁ ଚାହୁଁନଥିଲି ପ୍ଲାଷ୍ଟିକ୍ର ଦେବା ପାଇଁ। ଆ ପୂର୍ବରୁ ସେ ଥର୍ମସ୍ ନେଇକି ଯାଉଥିଲା ପାଣି ବୋଟଲ ଯେଉଁ, ତା ପାଇଁକି ମୁଁ ଆଣିଥିଲି। ସେଇ ଥର୍ମସଟା ଆମାଜନରୁ ମୁଁ ଆଣିଥିଲି, କିନ୍ତୁ ତା'ର ମାନେ ସେଇ ପାଣି ବୋଟଲରୁ ଟିକେ ପାଣି ଲିକ୍ କରୁଛି, ତ ସେଥିପାଇଁ ସେ ନେଲାନି, ମାନେ ନେବା ପାଇଁ ରାଜି ହେଉନି। ତ ମୁଁ ସେଥିପାଇଁକି ଆଉ ଗୋଟେ ନୂଆ ବୋଟଲ ତା ପାଇଁ ଆଣିଲି। ତା ସହିତ ଏଇ ଷ୍ଟିଲ୍ର ଟିଫିନ୍ ବକ୍ସ ମୁଁ ଯେମିତି ଖୋଜୁଥିଲି ସେମିତି ମିଳିଲାନି। ଆଉ ପ୍ଲାଷ୍ଟିକ୍ର ତ ମୋ ପାଖରେ ବହୁତ ସାରା ବକ୍ସ ଅଛି, କିନ୍ତୁ ମୁଁ ଚାହୁଁନି ତାକୁ ପ୍ଲାଷ୍ଟିକ୍ ବକ୍ସ ଦେବା ପାଇଁ। ତ ସେଥିପାଇଁକି ମୁଁ ତା ପାଇଁ ଏମିତି ଷ୍ଟିଲ୍ର ଖୋଜୁଥିଲି। ଏ ବକ୍ସଟା ହେଉଛି ମାନେ ଷ୍ଟିଲ୍ର, ଆ ଭିତରେ ଆଉ କିଛି ସ୍ପୁନ୍ କି କିଛି ବି ଦେଇନି। ୟାର ହେଉଛି କ୍ୟାପ୍ଟା। ତ ମୋ ପାଖରେ ଛୋଟ ଛୋଟ ଡବା ସବୁ ଅଛି। ମୁଁ ଯେତେବେଳେ ଅଲଗା କିଛି ଏକ୍ସଟ୍ରା ଜିନିଷ ଦେଉଛି, ଯେମିତି ଗରମ ଖାଇବା ମୁଁ କିଛି ପ୍ଲାଷ୍ଟିକ୍ ଡବାରେ ଦେବା ପାଇଁ ଚାହୁଁନି, ତ ସେମିତି ଶୁଖା ଜିନିଷ ଯେମିତି କିଛି ଯଦି ଦେଉଛି, ତ ଛୋଟ ପ୍ଲାଷ୍ଟିକ୍ ବକ୍ସରେ ମୁଁ ଦେଇଦେଉଛି ସାଇଡ଼୍ରେ। ଆଉ ଗରମ ଖାଇବା ଯେଉଁ ଦେଉଛି, ଏଇଥିରେ ଦେଉଛି ଷ୍ଟିଲ୍ରେ। ତା ସାଙ୍ଗକୁ ରହିଲା ମୁଁ ଆଣିଛି କ'ଣ ମୋ ପାଇଁ, ଦେଖନ୍ତୁ। ମୋ ପାଇଁ ମୁଁ ଆଣିଛି ଏଇ ଛୋଟ କାଚର କପ୍। ଏଇଟା ବହୁତ ବଢ଼ିଆ ଲାଗିଲା, ତ ନେଇ ଆସିଲି। ଆଉ ଲେଡ଼ିସ୍ ମାନଙ୍କର କାମ କ'ଣ? ଲେଡ଼ିସ୍ ମାନେ ଯୁଆଡ଼େ ଯିବେ କେବଳ ଏଇସବୁ ଜିନିଷକୁ ହିଁ ଗୋଟେଇବେ। ତ ମୋର ସବୁ ଯାହା ଜିନିଷ ଦରକାର ଥିଲା, ମୁଁ ଗୋଟେଇକି ନେଇ ଆସିଲି। ତ ମୋତେ କାଚର ବାଉଲ୍ ଦରକାର ଥିଲା, ସିକ୍ସ ସେଟ୍ ବାଲା, ଯେଉଁ ଛଅଟା ବାଲା ଯେଉଁ ଆସେ ଆମର ଯେଉଁ ପ୍ୟାକ୍, ତ ସେଇଟା ମୁଁ ଖୋଜୁଥିଲି, ମୋତେ ଆକ୍ଚୁଆଲି ମିଳିଲାନି। ତ ସେଥିପାଇଁ ଏଇଥିରୁ ଗୋଟାଏ ନେଇ ଆସିଲି, ଛୋଟଟା। ଏତେ ଛୋଟ କ'ଣ କାମରେ ଆସିବ? କେବଳ ଏମିତି ନେଇ ଆସିଲି, ବହୁତ ଭଲ ଦେଖାଗଲା ବୋଲି। ତା ସାଙ୍ଗକୁ ଏଇଟା ବି ଗୋଟେ ବାଉଲ୍ ଆଣିଛି। ମୋ ପାଖରେ କାଚର ବାଉଲ୍ ଅଛି, କିନ୍ତୁ ବଡ଼ ବଡ଼ ସାଇଜ୍ର। ମୋତେ ଗୋଟେ ଛୋଟ ସାଇଜ୍ର ଆକ୍ଚୁଆଲି ଦରକାର ଥିଲା ଗୋଟେ କାମ ପାଇଁ, କିନ୍ତୁ ମୋତେ ମିଳିଲାନି ଯେହେତୁ, ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଲି। ଏଇଟା ନେଇଛି 49। ତ ଆଉ ଗୋଟେ ଦେଖନ୍ତୁ, ସବୁଠୁ ପ୍ରିୟ ଜିନିଷ। ତ ଏମିତି ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ଏମିତି କଡ଼େଇ ଆଣିବି ବୋଲି। ଯେତେବେଳେ ମାନେ ଖାଇବା ଫାଇବା ସବୁ ତରକାରୀ ଫରକାରୀ ରଖିଲେ ଡାଇନିଂ ଉପରେ ବହୁତ ସୁନ୍ଦର ଦେଖାଯାଏ ନା, ତ ସେଥିପାଇଁ ଭାବୁଥିଲି ଗୋଟେ ଆଣିବି ବୋଲି। କିନ୍ତୁ ଯେତେ ଥର ଯାଏ ମାନେ ଆଣିବା ପାଇଁ ଭାବେ, ପୁଣି ଭୁଲିକି ପଳେଇ ଆସେ। କିନ୍ତୁ ଏଥର ମୁଁ ନେଇ ଆସିଲି ଫାଇନାଲି। ଏଇଟା ପ୍ଲାଷ୍ଟିକ୍ ନୁହେଁ, ଯେଉଁ ଚିନା ମାଟିରେ ଯେଉଁ ତିଆରି ହୁଏ ନା, ସେଇଟା। ତ ଏଇଟା ହେଉଛି ସେଇ ଇଏର ଆମର ଯେଉଁ ଡାଇନିଂର ଯେଉଁ ଇଏ, ମୁଁ କହୁଛି ଡାଇନିଂ ଯେଉଁ ଡିନର୍ ସେଟ୍ ଆସେ, ତ ସେଇ ଇଏର। ତ ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି କ'ଣ ମୁଁ ଜାଣିପାରିନି, ତ ସେଥିପାଇଁ ମୁଁ ଯାହା ଜାଣିଥିଲି ତ ଆପଣମାନଙ୍କୁ ସେଇଆ ହିଁ କହୁଛି। ତ ଏଇ କଡ଼େଇଟା ବଢ଼ିଆ ଲାଗିଲା। ଆର ଅଲଗା କଲର୍ ବି ଥିଲା, କିନ୍ତୁ ମୋତେ ହ୍ୱାଇଟ୍ କଲର୍ଟା ବେଶୀ ଭଲ ଲାଗିଲା, ତ ମୁଁ ସେଥିପାଇଁ ନେଇ ଆସିଲି। ଇଏ ରହିଲା ମୋର ଜିନିଷ। ଆଉ ଏ ଦୁଇଟା ହେଡ଼୍ କ୍ଲିପ୍ ମୁଁ ଆଣିଛି। ଏ ଦୁଇଟାକୁ 39 ଟଙ୍କା ନେଲା। ଡିମାର୍ଟରୁ ହିଁ ଆଣିଛି ମୁଁ ଏଇଗୁଡ଼ା। ଏଇ ଯେଉଁ କାଚ ଜିନିଷ ଗୁଡ଼ା ଦେଖିଲେ, ସବୁ ଡିମାର୍ଟରୁ ଆଣିଛି। ଆଉ ଏଇ ଦୁଇଟା ବି ମୁଁ ଡିମାର୍ଟରୁ ଆଣିଛି। ଏଇଟା ଗୋଟେ ପିଙ୍କ ଅଛି, ଗୋଟେ ହ୍ୱାଇଟ୍ ଅଛି। ତ ମୋତେ ହେଡ଼୍ କ୍ଲିପ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଆଉ ମୋତେ ଏଇ ଦୁଇଟା ବହୁତ ସୁନ୍ଦର ଦେଖାହେଲା। ତ ଆ ଭିତରେ ଏମିତି ସବୁ ଦେଇଛି, ତ ଚୁଟିକୁ ଏମିତି ପୁରା ଉପରକୁ ନେବା ପାଇଁ ବଢ଼ିଆ ହେଲ୍ପ ହେବ, ତ ସେଥିପାଇଁ ମୁଁ ନେଇ ଆସିଲି। ଆଉ ରହିଲା, ଏବେ ହୋଲି ଆସୁଛି ଆଗକୁ। ତ ଆମେ ବହୁତ ଦିନ ପରେ ଯାଇଛୁ, 3 ମାସ ପରେ ଆମେ ଗଲୁ ବାହାରକୁ। ତ ରିଆନ୍ ତାର ପିଚକାରୀ ଗୋଟେ ନେଇ ଆସିଛି ବନ୍ଧୁକ ଭଳିଆ। ତା ସାଙ୍ଗକୁ ମୁଁ ନେଇ ଆସିଛି କଲର୍। ଏଥିରେ ମାତ୍ର ତିନିଟା ପ୍ୟାକେଟ୍ ପଶିଛି ଆଉ ପୁରା ମୋଟା ଖୋଳ ଦେଖାଯାଉଛି। ମୁଁ ବି ଆଉ ଦେଖିପାରିଲିନି କେତେଟା ପ୍ୟାକେଟ୍। ମୁଁ ଭାବିଲି ବୋଧେ ବହୁତ ସାରା କଲର୍ ଅଛି। 125 ଟଙ୍କା ନେଇଛି, କିନ୍ତୁ କଲର୍ ଅଛି ମାତ୍ର ତିନିଟା ପ୍ୟାକେଟ୍। ଚଳେଇଦେବା। ଆଉ ତା ସାଙ୍ଗକୁ ଦେଖନ୍ତୁ, ରିଆନ୍ ତାର, ମୁଁ କହିଲି ଗୋଟେ ପ୍ୟାକେଟ୍ ନେ କ୍ରାଫ୍ଟ ପେପର୍, ସେ ତାର 2ଟା ପ୍ୟାକେଟ୍ ଉଠେଇକି ନେଇ ଆସିଲା। ତାର ସ୍କୁଲରେ କ୍ରାଫ୍ଟ ବନା ହେଉଛି ତ, ସେଥିପାଇଁ ସେ 2ଟା ପ୍ୟାକେଟ୍ ନେଇ ଆସିଛି। ଆଉ ରହିଲା ରିୟାନର ସ୍କୁଲ ବ୍ୟାଗ୍। ତ ଦେଖନ୍ତୁ ରିୟାନର ସ୍କୁଲ ବ୍ୟାଗ୍, ଏଇଟା ବି ଆମେ ଡିମାର୍ଟରୁ ଆଣିଛୁ। ଆଉ ସ୍ପାଇଡ଼ର ଅଛି ଆଗରେ। ଆଉ ଏଇ ବ୍ୟାଗ୍ଟା ଆକ୍ଚୁଆଲି ତା ପାଖରେ ଗୋଟେ ବ୍ୟାଗ୍ ଥିଲା, ତ ସେଇଟା ମାନେ ଛୋଟ ହେଇଯାଇଥିଲା ଟିକେ, ତ ସେଥିପାଇଁ ତାର ବ୍ୟାଗ୍ ଦରକାର ଥିଲା ତାର, ସେଥିପାଇଁକି ଆମେ ନେଇ ଆସିଲୁ ଏ ବ୍ୟାଗ୍ଟା। ଆଉ ସିଏ ପୁରା ଏସବୁ ଜିନିଷ ପାଇକି ବହୁତ ଖୁସି। ଆଉ ବ୍ୟାଗ୍ରେ ସବୁ ବହିପତ୍ର ପଶିଛି, କାହିଁକିନା ଅଲରେଡ଼ି ସେ ସ୍କୁଲ ନେଇକି ଗଲାଣି, ସେଥିପାଇଁ ଟିକେ ମୋତେ ଭାରି ଲାଗୁଛି। ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖିଲା ବେଳକୁ ମୋତେ ଟିକେ କଷ୍ଟ ହେଉଛି, କାହିଁକିନା ଫୁଲ୍ ଅଛି ବ୍ୟାଗ୍ରେ ବହିପତ୍ର ତାର। ଏଇସବୁ ଜିନିଷ ଆମେ ସେଦିନ ନେଇକି ଆସିଥିଲୁ। ତ ଗ୍ରୋସରୀ ଆଇଟମ୍ ତ ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି। ଆଉ ଗୋଟେ ସ୍ୟାଣ୍ଡେଲ୍ ମୁଁ ଆଣିଥିଲି, ତ ସେଇଟା ବି ଆପଣଙ୍କୁ ଆଣିକି ଦେଖାଉଛି ମୁଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ସ୍ୟାଣ୍ଡେଲଟା ଆଣିଥିଲି ସେଦିନ। ଆଉ ଏଇ ସ୍ୟାଣ୍ଡେଲଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଆଣିଥିଲି।
ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆସିକରି ରୋଷେଇ କରିବି। ତ ମୁଁ ଆଜି ବନେଇବି ମସରୁମ୍ ମଲାଇ। ତ ସେଥିପାଇଁକି ମସରୁମ୍କୁ ମୁଁ କାଟି ଦେଇଛି। ଆଉ ତା ପାଇଁକି ମସଲା କ'ଣ ଦରକାର ଅଛି ଦେଖିନିଅନ୍ତୁ। ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଆଉ କିଛି କାଜୁ, ଆକୁ ମୁଁ ପ୍ୟୁରି ବନେଇବି। ତ ଚାଲନ୍ତୁ ଏବେ ରୋଷେଇ କରିବା। ତ ମୁଁ ଏଇଠି କଡ଼େଇ ବସେଇ ଦେଇଛି ଆଉ ମସଲାକୁ ପ୍ୟୁରି ବି ବନେଇ ଦେଇଛି। ଏଇଠି ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଏବେ ତେଲ ପକାଇ ଦେଉଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ଅଳ୍ପ ତେଲ ୟୁଜ୍ କରୁଛି, ଯେହେତୁ ପଛରେ ମୁଁ ମଲେଇ ପକାଇବି, କ୍ଷୀରର ଯେଉଁ ମଲେଇ ବାହାରେ ଆମର ଯେଉଁ ସରଟା, ତ ସେଥିପାଇଁକି ମୁଁ ଏବେ ଅଳ୍ପ ତେଲ ପକାଉଛି। ଆଉ ଯେତେବେଳେ ସୋରିଷ ତେଲରେ କରୁଛନ୍ତି, ତେଲଟାକୁ ପୁରା ଭଲସେ ଗରମ କରିଦିଅନ୍ତୁ। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଫୁଲେ ଦେଇଦେଇଛି। ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ସିମ୍ କରିଦେବି। ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଜିରା ପକାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ସିମ୍ରେ କରିଦେଇଛି। ଜିରାଟାକୁ ଟିକେ ଭଲସେ ଫୁଟିବା ପାଇଁ ଦେବି। ଆଉ ଏ ମସରୁମ୍ ମଲାଇଟା ବହୁତ ସହଜ ରେସିପି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଗୋଟେ ଥର ମୋ କହିବା ଅନୁସାରେ ଘରେ ବନେଇକି ଦେଖିବେ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଜିରା ଫୁଟିଗଲା ପରେ ମୁଁ ଏଠି ପକାଉଛି କସ୍ତୁରୀ ମେଥି। ତାପରେ ଏଠି ପକାଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍, ମସଲା ପାଉଡ଼ରରେ ମୁଁ ଏତିକି ଜିନିଷ ହିଁ ୟୁଜ୍ କରୁଛି। ଆକୁ ଟିକେ ଭଲସେ ଗୋଳେଇଲା ପରେ ଯେଉଁ ମସଲାଟା ମୁଁ ପ୍ୟୁରି ବନେଇଥିଲି ତାକୁ ଏବେ ଢାଳି ଦେଉଛି। ଆଉ ଟିକେ ଗୋଳେଇ ଦେଉଛି। ଏଠି ଗ୍ରାଇଣ୍ଡର ଜାର୍ରେ ବହୁତ ସାରା ମସଲା ଲାଗିକି ରହିଛି, ତାକୁ ମୁଁ ଭଲସେ ପୋଛି ପାଛିକି ପକାଇ ଦେଉଛି। ତାପରେ ଏଥିରେ ଟିକେ ଜଷ୍ଟ ପାଣି ଦେଇକି ମୁଁ ଢାଳିବି ପଛରେ। ଏ ମସଲାକୁ ମୁଁ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବି। ମସଲାକୁ ଗୋଳେଇକି ମୁଁ ଟିକେ ସମୟ ପାଇଁ ଛାଡ଼ି ଦେଇଛି। ତାପରେ ଏବେ ମୁଁ ମସଲାରେ ପାଣି ଟିକେ ଦେଇଦେବି। ତ ଆପଣ ଦେଖିପାରୁଥିବେ ସାଇଡ଼୍ରୁ ଟିକେ ଟିକେ ଆମର ତେଲ ବି ଛାଡ଼ିଲାଣି, ମସଲା କଷି ହେଇ ଆସିଲାଣି।
ତ ଆପଣଙ୍କୁ ପାଖରୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଛାଡ଼ିବା ପାଇଁ ଲାଗିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଟିକେ ମସଲାକୁ ଗୋଳେଇ ଦେଉଛି, ତାପରେ ପାଣି ଦେଇଦେଉଛି। ମସଲାରେ ପାଣି ଦେଇକି ଭଲସେ ଟିକେ ଗୋଳେଇ ଦେଉଛି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ମୁଁ ଛାଡ଼ି ଦେଉଛି, ଯେମିତି ଆମର ମସଲାଟା ସିଝିଯିବ ପୁରା ଭଲସେ। ଏବେ ଆପଣ ଦେଖିପାରୁଥିବେ, ପୁରା ମସଲାରୁ ଭଲସେ ଆମର ତେଲ ଛାଡ଼ିଗଲାଣି ଆଉ ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ମସରୁମ୍ ପକାଇ ଦେଉଛି। ମସରୁମ୍କୁ ମୁଁ 4 ଖଣ୍ଡ କରିକି କାଟିଛି ସ୍ଲାଇସ୍ରେ, ଲମ୍ବା ଲମ୍ବା କରିକି। ଯଦି ଆପଣ ଚାହିଁବେ, ୟାକୁ 4 ଖଣ୍ଡ କରିକି ଆମର ଯେଉଁ ବଡ଼ ବଡ଼ ସାଇଜ୍ରେ ବି କାଟିପାରିବେ। ଆଉ ଏଇଠି ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଯଦି ମସରୁମ୍ ଆପଣ ଯେତେବେଳେ ବନାଉଛନ୍ତି, ମସରୁମ୍କୁ ଭଲସେ ଧୋଇ ଦିଅନ୍ତୁ। ଧୋଇକି ତାକୁ କପଡ଼ାରେ ପୋଛି ଦିଅନ୍ତୁ। ଯଦି ଆପଣ ଧୋଇକି ପାଣି ସହିତ ଖୋଲା ଛାଡ଼ିଦେବେ, ତାହେଲେ ମସରୁମ୍ଟା ପାଣି ସବୁ ଅବଜର୍ଭ କରିନେବ, ତା ଯାହାଫଳରେ କି ମସରୁମ୍ର ସେପ୍ଟା ରହିବନି। ତ ମୁଁ ଏବେ ମସଲା ସହିତ ମସରୁମ୍କୁ ପୁରା ଭଲସେ ଗୋଳେଇଲା ପରେ ମୁଁ ଏଠି ଲୁଣ ପକାଉଛି। ପ୍ରଥମରୁ ବିଲକୁଲ ଲୁଣ ପକାଇ ନଥିଲି, ତେବେ ଲୁଣ ପକାଇଦେଲି। ମସରୁମ୍ ତ ଏମିତିରେ ଆମର ଜଲ୍ଦି ହେଇଯାଏ। ଲୁଣ ପକାଇଲେ ମସଲା ଆଉ ମସରୁମ୍ ଭଲସେ ମିକ୍ସ ହେଇଯିବ ଆଉ ଲୁଣଟା ବି ମସରୁମ୍ ଭିତରକୁ ଭଲସେ ଯାଇପାରିବ। ତ ଏବେ ଆଉ ଥରେ ୟାକୁ ଘୋଡ଼େଇ ଦେଉଛି। ଏବେ ଆଉ ଥରେ ଚେକ୍ କରିନେବା। ତ ଦେଖିପାରୁଥିବେ ଆପଣ, ମସରୁମ୍ରୁ ପାଣି ଧୀରେ ଧୀରେ ବାହାରିବା ପାଇଁ ଲାଗିଲାଣି। ଏବେ ଏମିତି ଖୋଲା ମସରୁମ୍କୁ ଟିକେ ଗୋଳେଇ ଦେବି। ତାପରେ ମୁଁ ଏଠି ଯେଉଁ ମଲେଇ ରଖିଛି, ଯେଉଁ କ୍ଷୀରର ସର, ମୁଁ କ୍ଷୀରର ସର ସବୁବେଳେ ଘରେ ରଖିଥାଏ, ତ ତାକୁ ମୁଁ ଏଥିରେ ପକାଉଛି। ଯଦି ପ୍ରଥମେ ଆପଣ ମସଲା ସହିତ ମଲେଇକୁ ବି ଏମିତି ଟିକେ କଷିକି ତାପରେ ବି ମସରୁମ୍ ପକାଇ ପାରିବେ, ନହେଲେ ଏମିତି ମସରୁମ୍କୁ ବି କଷି ସାରିକି ମସଲା ସହିତ ତାପରେ ମଲେଇ ପକାଇ ପାରିବେ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ଆକୁ ମୁଁ ଏବେ ଭଲସେ ପୁରା ଗୋଳେଇ ଦେଉଛି, ମସରୁମ୍କୁ ମଲେଇ ସହିତ ପୁରା ମିକ୍ସ କରିଦେଉଛି। ଇଏ ଏବେ ହ୍ୱାଇଟ୍ ଦେଖାହେଉଛି। ଯେତେବେଳେ ମଲେଇ ଆଉ ମସରୁମ୍ଟା ପୁରା ଭଲସେ ମିକ୍ସ ହେଇଯିବ ଆଉ ଯେତେବେଳେ କଷି ହେଇଯିବ, ମଲେଇ ଭିତରୁ ବି ବହୁତ ସାରା ଘିଅ ବାହାରିବ, ଆର କଲର୍ ପୁରା ଚେଞ୍ଜ ହେଇଯିବ। ମୁଁ ଏବେ ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏବେ କଲର୍ ଦେଖିପାରୁଥିବେ, ଫାଷ୍ଟ କେମିତି ଦେଖାହେଉଥିଲା, ଏବେ କେମିତି କଲର୍ ଦେଖାହେଉଛି। ଏବେ ଉପରକୁ ଘିଅ ଉଠିବା ଷ୍ଟାର୍ଟ କଲାଣି। ଆକୁ ଏବେ ମୁଁ ଟିକେ ଗୋଳେଇ ଦେଉଛି। ଏବେ ମସରୁମ୍କୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖୁଛି। ଏବେ ଆମର 2 ମିନିଟ୍ ହେଇଗଲାଣି। ଆପଣ ଏବେ ଦେଖିପାରୁଥିବେ, ମସରୁମ୍ରୁ ପୁରା ଭଲସେ ତେଲ ପୁରା ବାହାରକୁ ଆସିଗଲାଣି, ଆର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଟିକେ ଚେକ୍ କରିନେଉଛି ମସରୁମ୍ ସିଝିଲାଣି କି ନାହିଁ। ମସରୁମ୍ ବି ସିଝିଗଲାଣି ଆମର। କିନ୍ତୁ ଆପଣ ଦେଖିପାରୁଥିବେ, ପୁରା ସେପ୍ରେ ଅଛି ମସରୁମ୍, ବିଲକୁଲ ବି ମିକ୍ସ ହେଇନି। ଯେମିତି ମସରୁମ୍ ତରକାରୀ କଲେ ସେ ପୁରା ମିଶିଯାଏ, ଯଦି ଆପଣ ଏମିତି ଟିପ୍ସରେ ଫଲୋ କରିବେ ତାହେଲେ ଜମା ବି ମିଶିବନି, ଏମିତି ପୁରା ସେପ୍ରେ ରହିବ ଆଉ ସୁନ୍ଦର ଦେଖାଯିବ। ଏବେ ମୁଁ ଏଥିରେ ଟିକେ ନାକୁରୁ ପାଣି ଦେଉଛି, ବହୁତ କମ୍ ପାଣି। ପାଣି ଦେଇକି ଟିକେ ଗୋଳେଇ ଦେଉଛି। ଗୋଳେଇଲା ପରେ ଏଠି ଲାଷ୍ଟରେ ମୁଁ ପକାଉଛି ଆମର ମ୍ୟାଗି ମସଲା, ଯେଉଁ ପାଉଚ୍ ବାଲା ଆସେ ମ୍ୟାଗି ମସଲା 5 ଟଙ୍କିଆ, ତ ସେଇଟା ପକାଉଛି। ମ୍ୟାଗି ମସଲା ପକାଇଲେ ଏହାର ଟେଷ୍ଟ ପୁରା 2 ଗୁଣ ହେଇଯିବ। ମ୍ୟାଗି ମସଲା ପକାଇକି ଆକୁ ଗୋଳେଇ ଦେଉଛି। ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ଛାଡ଼ି ଦେଉଛି।
ତ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଯେଉଁ କଡ଼େଇଟା ଆଣିଥିଲି, ଆପଣଙ୍କୁ ଦେଖାଉଥିଲି, ସେ କଡ଼େଇରେ ମୁଁ କାଢ଼ୁଛି। କାଢ଼ିକି ଦେଖୁଛି, ତାପରେ ଆପଣ ଦେଖିବେ କେମିତି ଦେଖାଯାଉଛି। ଯେମିତି ହୋଟେଲ ମାନଙ୍କରେ ଦିଆଯାଏ, ତ ସେଇଭଳିଆ ହିଁ ଦେଖାଯାଉଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କଡ଼େଇରେ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଥରେ ଟ୍ରାଏ କରିବେ, ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।